ପିଲାବେଳେ ସକାଳ ସ୍କୁଲ ଯିବା ସମୟରେ ମା ଟିଫିନରେ କିଛି ବିସ୍କୁଟ ଏବଂ ଅନ୍ୟ କିଛି ଖାଦ୍ୟ ସାମଗ୍ରୀ ପ୍ୟାକ୍ କରିଦେଉଥିଲେ। ମନେ ତ ଥିବ ଆପଣମାନଙ୍କର, ସେତେବେଳେ କେଉଁ ବିସ୍କୁଟ ଅଧିକ ପସନ୍ଦ କରୁଥିଲେ ପିଲାମାନେ। ତେବେ ଏ ପର୍ଯ୍ୟନ୍ତ ପାର୍ଲେଜି ବିସ୍କୁଟ ଚାହିଦା ପୂର୍ବ ପ୍ରତି ବଦଳି ଯାଇଛି। କିନ୍ତୁ 2011 ମସିହାରେ ଏକ ସର୍ଭେ ମୁତାବକ ଦୁନିଆର ସବୁଠାରୁ ଅଧିକ ବିକ୍ରି ହେଉଥିବା ବିସ୍କୁଟ ମଧ୍ୟରେ ପାର୍ଲେଜି ହେଉଛି ସମଗ୍ର। ଏହି ବିସ୍କୁଟ ଠାରୁ ଅଧିକ ନିଜର ଲାଗୁଥିବା ବିସ୍କୁଟର କଭର ପ୍ୟାକ୍ରେ ଥିବା ସେହି ଛୋଟ ଝିଅଟି ଏବଂ ତାଙ୍କଠାରୁ ଅଧିକ ପ୍ରଶ୍ନ ଉଙ୍କି ମାରୁଥିବା ଏହି ଝିଅଟି କିଏ? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ପିଲାଦିନର ସ୍ମୃତି ମନେ ପକାଇ ଦେଇଛି। ତ ଆଜିକା ଭିଡ଼ିଓରେ ଆମେ କଥା ହେବା କି ପାର୍ଲେଜି ବିସ୍କୁଟ କଭର ଫଟୋରେ ଥିବା ଝିଅଟି ଏବେ କେଉଁଠି ଅଛନ୍ତି ଏବଂ ସେ କିଏ। ତ ଯଦି ଫ୍ରେଣ୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି କି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଏବଂ ଆପଣଙ୍କର ସ୍ମୃତି କିଛି ମନେ ପକାଇ ଯାଇଦେବ। ମୁମ୍ବାଇର ବିଲେ ପାର୍ଲେ ରହୁଥିବା ଚୌହାନ ପରିବାର 1929 ମସିହାରେ ପାର୍ଲେ ନାମରେ ଏକ କମ୍ପାନୀ ପ୍ରସ୍ତୁତ କରିଥିଲେ। ପ୍ରଥମେ ଏହି ବିସ୍କୁଟର କଭରେ ଥିବା ଛୋଟ ଝିଅଟିକୁ ନେଇ ବିଭିନ୍ନ କଣ୍ଟ୍ରୋଭର୍ସି ହୋଇଥିଲା, କିନ୍ତୁ ପର ମୁହୂର୍ତ୍ତରେ ନିରୁ ଦେଶପାଣ୍ଡେ ନାମକ ମହିଳାଙ୍କୁ ପାର୍ଲେ ଗାର୍ଲ ନାମରେ ନାମିତ କରାଗଲା। ନିରୁ ଏ ନେଇ ପଚାରିବାରୁ ସେ କହିଥିଲେ ଯେ ସେ ଯେତେବେଳେ 4.5 ବର୍ଷ ଥିଲେ, ତାଙ୍କ ବାପା ଏହି ଫଟୋ ଉଠାଇଥିଲେ। ସେତେବେଳେ ଯେ କେହି ବି ଏହି ଫଟୋକୁ ଦେଖୁଥିଲେ, ପ୍ରଶଂସା କରୁଥିଲେ। ଧୀରେ ଧୀରେ ଫଟୋଟି ଏତେ ପପୁଲାର ହୋଇଗଲା ଯେ ପାର୍ଲେ କମ୍ପାନୀର ଫିଚର ଫଟୋରେ ଫଟୋଟିକୁ ସ୍ଥାନ ଦିଆଯାଇଥିଲା। ବର୍ତ୍ତମାନ ସେହି ଛୋଟ ଝିଅଟି ଏବେ 62 ବର୍ଷୀୟ ଜଣେ ମହିଳା ହୋଇସାରିଛନ୍ତି। ତେବେ ଆପଣମାନେ ତାଙ୍କର ଫଟୋ ମଧ୍ୟ ଦେଖିପାରୁଥିବେ, ସେ ସେତେବେଳେ କେତେ କ୍ୟୁଟ୍ ଥିଲେ ଏବଂ ଆଜି ମଧ୍ୟ ସେଇ ଟାଇପ୍ର ତାଙ୍କର ଫେସ୍ ଅଛି, କିନ୍ତୁ ବୟସ ଅନୁସାରେ ସିଏ କିଛି ଚେଞ୍ଜ ହେଇଯାଇଛନ୍ତି। ତ ଆଶା କରୁଛି ଫ୍ରେଣ୍ଡ, ଏଇ ପିଲାଦିନର କିଛି ସ୍ମୃତି ମନେ ପକାଇଲେ ଏବଂ ଆପଣମାନଙ୍କୁ ନିଶ୍ଚିନ୍ତ ଏ ଭିଡ଼ିଓଟି ଭଲ ଲାଗିଥିବ ଏଇ ସୂଚନା ଦେଖିକି। ତ ଦେଖା ହବା ଫ୍ରେଣ୍ଡ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.